ସେଇଟା ମ୍ୟାଡ଼ାମ ଜାଣିଛନ୍ତି, ଆମେ ଖାଲି ଏଣ୍ଟ୍ରି।
ଯିଏ ଠକେଇର ଶିକାର ହେଇଛନ୍ତି, ଆପଣଙ୍କ ନାଁ କହୁଛନ୍ତି ଜୁଲି ମ୍ୟାଡ଼ାମ ଆମକୁ ପଇସା ନେଇଛନ୍ତି ଆମ ପାଖରୁ।
ସାର୍, ଆମେ ନା, ମୁଁ କାହା ପାଖରୁ ନେଇନି, ଏମଡି ନେଇଛନ୍ତି।
ଆପଣଙ୍କ ନାଁ କ'ଣ?
ଟଙ୍କା ଦିଅ, ଚାକିରି ନିଅ, ସେଫ୍ଟି ଆଉ ସିକ୍ୟୁରିଟିର ଦାୟିତ୍ୱ ଆମର। ସେ ପୁଣି କୌଣସି ଏମିତି ସେମିତି କମ୍ପାନୀରେ ନୁହେଁ, ଭାରତୀୟ State Bank of India, HDFC Bank ସହ ବିଭିନ୍ନ ଜାତୀୟ ସ୍ତରର ବ୍ୟାଙ୍କରେ। ପିଅନ ଠାରୁ ଆରମ୍ଭ କରି ଅଫିସର ସବୁ ପ୍ରକାର ଚାକିରି ଆମେ ଦେଉଛୁ। ପ୍ରଥମେ ପଞ୍ଜୀକରଣ ପାଇଁ 100 ଟଙ୍କା, ତାପରେ କାଗଜ ଯାଞ୍ଚ ପାଇଁ 250 ଟଙ୍କା ଓ କଲ୍ ଯିବା ପରେ ଆଉ 5000 ଟଙ୍କା ଦେଲେ ନିଯୁକ୍ତି ପତ୍ର ତମ ଡାହାଣ ହାତରେ ଆମେ ବଢ଼ାଇ ଦେବୁ। ଏଭଳି କିଛି ପ୍ରତିଶ୍ରୁତି ଦେଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆରଡି ଛକଠାରୁ ମାତ୍ର 50 ମିଟର ଦୂରରେ ଏ କମ୍ପାନୀ ରହିଛି, ଯେଉଁଠି ବେକାରୀ ପିଲାଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ ଉଠିଛି। ତେବେ ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନେ କ'ଣ କହୁଛନ୍ତି ଶୁଣି ରଖନ୍ତୁ।
ତ ମୋତେ ପ୍ରଥମେ କଲ୍ ଏମାନେ କରିଥିଲେ କି ଆପଣ ସିଲେକ୍ସନ୍ ହେଇଛି ଆପଣଙ୍କର, ତ ଆପଣ ଏଠିକି ଆସନ୍ତୁ ଆଉ ଆପଣଙ୍କର ଯାହା ଫର୍ମାଲିଟିସ୍ ଅଛି ସବୁ ପୁରା କରିକି ଯାଆନ୍ତୁ। ତ ମୁଁ ଏଠିକି ଆସିଲି, ମୋ ବାୟୋଡାଟା ଦେଲି, ସବୁ ଦେଲି, ସବୁ କ'ଣ ମୁଁ ଦେଇଛି। ଦେଇ ସାରିଲା ପରେ ମୋତେ 5000 ମାଗିଲେ। ମୁଁ ଯେତେବେଳେ 5000 ମୋତେ ମାଗିଲେ, କହିଲେ 2-3 ଦିନ ଭିତରେ ତୁମକୁ ମେଲ୍ ପଳେଇବ ଜଏନିଂ ଲେଟର୍। ତ ମୁଁ 5000 ବି ଦେଲି।
କୋଉଥିରେ ଜଏନିଂ ପାଇଁ, କୋଉଥିରେ ଜଏନିଂ?
ଷ୍ଟେଟ୍ ବ୍ୟାଙ୍କ ଜଗନ୍ନାଥପୁରରେ ପିଅନ୍ ପାଇଁ।
ଏଠି ମାନେ ସେ କହିଲେ କି ଜବ୍ ଦେବୁ ଆମେ, ତୁମର ଡକୁମେଣ୍ଟ ଦିଅ, ଆମେ ଇଏ କରିବୁ, ସିଲେକ୍ସନ୍ ଅଛି ତୁମର, ଆସ ତୁମେ ଇଏ କରିବ। ଆମେ ଆସିଲା ପରେ, ମୁଁ ଆସିଲା ପରେ ସେ କହିଲେ କି ତୁମର ଆମ ଚାର୍ଜେସ୍ ଲାଗୁଛି 5000 ଟଙ୍କା, ତୁମେ ଆସ ଦିଅ, ତାପରେ ତୁମର 2 ଦିନ ଭିତରେ ଜଏନିଂ ହେଇଯିବ, ମେଲ୍ ଯିବ।
କୋଉ ଚାକିରି ପାଇଁ?
ମୋର ଫାଷ୍ଟ IIC bank ଥିଲା, ସେ କହିଲେ ମାର୍କ କମ୍ ଅଛି, ତାପରେ HDFC bank.
କ'ଣ ଚାକିରି?
ସେ କହିଲେ ଏଇ ଯେଉଁ ଅଫିସ୍ ଇଏରେ।
ଆମର ଯୋଉମାନଙ୍କର ଚାକିରି ନ ଦିଆଯାଉଛି, ସେମାନଙ୍କୁ ଅଲରେଡି ପଇସା ରିଫଣ୍ଡ ହେଇଯାଉଛି।
ପଇସା ଆପଣ ନେବା ପାଇଁ କମ୍ପାନୀ କୋଉ ରେଜିଷ୍ଟ୍ରେସନ ବଳରେ ଆପଣ
ଆମ ରେଜିଷ୍ଟ୍ରେସନ ସଂସ୍ଥା ହେଇଛନ୍ତି, ଯାହା କହିବେ ଆମ ଓନର ଆସିଲେ କହିବେ।
ତାହେଲେ କାହିଁ ପିଲାଙ୍କୁ ଟଙ୍କା ନେଉଛନ୍ତି?
ସାର୍, ଆମେ ନଉନୁ, ଓନର ନଉଛନ୍ତି, ଓନର ଆସିଲେ କହିବେ।
ଆପଣ ତାହେଲେ ଆପଣଙ୍କ କାମଟା କି ଚାକିରି?
ଆମେ ଏଠି ଚାକିରି କରୁଛୁ। ଆମେ ଏଠି ସାର୍, ଆମକୁ ମ୍ୟାଡ଼ାମ ରଖୁଛନ୍ତି, ଆମେ ଚାକିରି କରୁଛୁ। ଆମର ଜବ୍ ଦରକାର ଥିଲା, ଆମେ ଜବ୍ କରୁଛନ୍ତି।
ମ୍ୟାଡ଼ାମଙ୍କ ନାଁ କ'ଣ?
ଏଭଳି ଅଭିଯୋଗ ଗ୍ରାମାଞ୍ଚଳ ପୋଲିସ ପାଖରେ ପହଞ୍ଚିଥିଲା। ପରେ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ କାର୍ଯ୍ୟାଳୟରେ ତାଲା ଝୁଲାଇବା ସହିତ ଜଣେ କର୍ମଚାରୀଙ୍କୁ ଥାନାକୁ ନେଇ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।